ଆପଣ ବିବାହିତା? ଆପଣ ବିବାହିତା?
ହଁ, ମୁଁ ବିବାହିତା।
ହଁ।
ମୁଁ ତ୍ୟାଗ କରିଛି। ମୁଁ ଭକ୍ତି ଲାଇନକି ଆସିକି ମୁଁ ତ୍ୟାଗ କରିଛି, ମାନେ ଯୋଉଟା କୁହନ୍ତି ବାନପ୍ରସ୍ଥ।
କ'ଣ କେମିତି ଘଟଣା ଘଟିଲା?
ଆଜ୍ଞା?
କ'ଣ କେମିତି ଘଟଣା ଘଟିଲା? ଆପଣ କେବେଠୁ ଏଇଠି କାମ କରୁଥିଲେ? କ'ଣ କେମିତି?
ମତେ ଡାକିଥିଲେ ଭଗବାନ ସେବା ପାଇଁକା।
ହଁ, ଆପଣଙ୍କ ଘର କୋଉଠି?
ଆମ ଘର ଭୁବନ।
ଭୁବନ? ଭୁବନ କୋଉ ସାଇଡ୍?
ନୂଆ ଭୁବନ ସ୍କୁଲ।
ନୂଆ ଭୁବନ? ନୂଆ ଭୁବନ କୋଉ ସାଇଡ୍?
ନୂଆ ଭୁବନ ସ୍କୁଲ।
ଠିକ ସେ କୁହନ୍ତୁ।
ନୂଆ ଭୁବନ ସ୍କୁଲ।
କ'ଣ ହେଇଛି?
ସେଇ ମଠ କରଡ଼ାରେ ଜଣେ ସାଧୁ ସନ୍ନ୍ୟାସ ବେଶ ରହୁଛନ୍ତି। ମୋ ସହିତ ଜୋର ଜବରଦସ୍ତ ବଳାତ୍କାର କରିକିନା ମୋତେ ଚୁପଚାପ ବିଦା କରିଦେବାକୁ ବସିଥିଲେ। ସେଇଟା ମୁଁ ଅପୋଜ କରିବାରୁ ମୋତେ ଫିର୍ ଆଜି ମାରପିଟ କରିକିନା ମୋବାଇଲ ଛଡ଼େଇ ମୋତେ ପ୍ରମାଣ।
ବାବାଙ୍କ ନାଁ କ'ଣ?
ମଧୁ ମଙ୍ଗଳ।
କେତେ ବର୍ଷ ହେଲା ରହୁଥିଲେ?
ବର୍ଷ ନୁହେଁ, ମୁଁ 8-10 ଦିନ ହେବ ଆସିଥିଲି ଭଗବାନଙ୍କ ସେବା କରିବାକୁ। ମୁଁ ଗୋଟେ ଆଧ୍ୟାତ୍ମିକରେ ଅଛି, ତେଣୁକରି ସେଠି ଇସ୍କନ ସେଣ୍ଟର ଖୋଲା ହେଇଛି, ସେଥିପାଇଁ।
ସେଠୁ କ'ଣ କଲେ ବାବାଙ୍କର? କ'ଣ କେମିତି ନିର୍ଯାତିତ?
ସେ ମୋତେ ଭଗବାନ ସେବା କହିବାକୁ ଡାକି ରେଷ୍ଟୁରାଣ୍ଟ କାମରେ ଲଗେଇଥିଲେ। ତାପରେ